ଜୟ ଜଗନ୍ନାଥ। ମୁଁ ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମ ପଞ୍ଚାୟତ ଏଟା ଥିଲା ବିଜେଡ଼ିର ଗୋଟେ ଗଡ଼ ଥିଲା। ଆମେ ବିଜେଡ଼ିର ଗଡ଼କୁ ଭାଙ୍ଗିକି ବିଜେପିକୁ ନିର୍ବାଚିତ କରେଇଛନ୍ତି। ଆମର ଯେଉଁ ନେତା ଅଛନ୍ତି, ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ମହାପାତ୍ର ଭଦ୍ରକରେ ଏଥର ରେକର୍ଡ଼ କରିବେ, ବହୁ ଭୋଟର ଜିତିବେ। ଏଠି ବିଜେଡ଼ିର ଯେଉଁ ଦଲାଲ ଗୋଟେ ଆସିଛି, ଯିଏ ଡକାୟତ କରିକି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର କି ଘରେ ଘରେ ଝିଅ ବୋହୂଠୁ ଆରମ୍ଭ କରିକି ବୁଢ଼ାହାଡ଼ା ପର୍ଯ୍ୟନ୍ତ ଛାଞ୍ଚୁଣି ପହଁରାର ତାକୁ ପିଟିବା ପାଇଁ ଯେତେବେଳେ ପ୍ରୟାସ କଲେ, ଚେଷ୍ଟା କଲେ, ସେଠୁ ସେ ଭାଗିକି ଆସିକି ଭଦ୍ରକ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଭଦ୍ରକକୁ ଲୁଟିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, କିନ୍ତୁ ଏ ଭଦ୍ରକବାସୀ ନିଶ୍ଚିତ ଭାବରେ ନିର୍ବାଚନରେ ତାକୁ ଜବାବ ଦେବେ। କିନ୍ତୁ ଏଠି ତାର ଥଳକୂଳ ନାହିଁ, ଥଳ ପାଇବନି। ଏଠୁ ଯାଇକି ବଙ୍ଗୋପସାଗର ତାକୁ ଉପାଡ଼ିକି ବିଜେଡ଼ି ସରକାରକୁ ଫିଙ୍ଗିଦେବେ। ସେ ଭଦ୍ରକର ବହୁ ଭୋଟରେ ପରାଜିତ ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏ ଭଦ୍ରକ ଯେଉଁ ସାହାଡ଼ା ପଞ୍ଚାୟତର ବର୍ତ୍ତମାନ ଆମେ ଲିଡ୍ କରିଥିଲୁ 900 ଭୋଟର, ବିଜେଡ଼ିକୁ ପରାସ୍ତ କରିକି ଆମେ ନିର୍ବାଚିତ ଥିଲୁ। କିନ୍ତୁ ବର୍ତ୍ତମାନ ସାହାଡ଼ା ଗ୍ରାମ ପଞ୍ଚାୟତ ମିନିମମ୍ 1500 ଭୋଟ ବିଜେପିକୁ ଲିଡ୍ ଦେବ।
ଆଜ୍ଞା, ଆଉ ଗୋଟିଏ କଥା ପଚାରିବି ଆପଣଙ୍କୁ ଯେ ସାର୍, ଆପଣଙ୍କ ପଞ୍ଚାୟତରେ ଯୋଉ ବିକାଶମୂଳକ କାର୍ଯ୍ୟରେ ଯୋଉ ବିଜୁ ଜନତା ଦଳ ବାଧା ଦେଇଛି, ଆପଣ ତାକୁ ସେ ବାବଦରେ କଣ ପଦେ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ପ୍ରଭାବିତ ହେଇଛି ବିକାଶମୂଳକ କାମ, ଏଠି ଦୁର୍ନୀତିର ଯଦି ଆମେ ପେଡ଼ି ଖୋଲିବୁ, ଯେମିତି ଅସୁରାଣୀ ବୁଢ଼ୀର ପେଡ଼ି, ସେଇ ପ୍ରକାର ଦୁର୍ନୀତିର ପେଡ଼ି ଆମ ସାହାଡ଼ା ପଞ୍ଚାୟତରେ ହେଇଛି। ବର୍ତ୍ତମାନ ଏଇ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା ବା ଯେଉଁ ଅର୍ଥ ଆସିଥିଲା, ଯେଉଁ ଅନୁଦାନ ଆସିଥିଲା, ସେ ଅନୁଦାନ ବର୍ତ୍ତମାନ ଠିକ୍ ଭାବରେ କାର୍ଯ୍ୟ ହେଇନାହିଁ। ଜେଇ ନାଁର ୱାର୍କର ଅର୍ଡ଼ର କରିକି 40 ଲକ୍ଷ ଟଙ୍କା ଲୁଟ୍ ହେଇଛି। ଆପଣ ଦେଖିଥିବେ, ଯେଉଁ ଗ୍ରୀଷ୍ମ ଋତୁ ବର୍ତ୍ତମାନ ଲୋକ ପାଣି ଟୋପେ ପାଇଁ ହାହାକାର ହେଉଛନ୍ତି। ଏଠି ଆମ ପଞ୍ଚାୟତର କି ତିନିଟା ପାଣି ଟାଙ୍କି କାମ ସରିଛି, କିନ୍ତୁ ଦଲାଲ ମାନେ ତାକୁ ପଇସା, ବିଜେଡ଼ିର ଦଲାଲ ପଇସା ଖାଇଗଲେ, ପାଇପ୍ ଲାଇନ୍ଟା ଠିକ୍ ଭାବରେ ବିଛାଇ ପାରିନାହିଁ। ଏପର୍ଯ୍ୟନ୍ତ କୌଣସି ଲୋକ ଜଳ ଟୋପେ ବି ପାଣି ଟୋପେ ପାଇପାରିନାହାନ୍ତି। ଏ ବିଷୟରେ ମୁଁ କଲେକ୍ଟରଙ୍କୁ ଜଣେଇଛି, ଜଣେଇ ଜଣେଇ ଥକିଗଲା ପରେ କୌଣସି କେହି ଶୁଣିନାହାନ୍ତି। ବହୁ ଅସୁବିଧା ହେଇଛି। ଯେଉଁ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଭାବରେ ସାହାଡ଼ା ପଞ୍ଚାୟତର ଠପ୍ ହେଇକି ରହିଛି, ବିକାଶମୂଳକ କାମ କିଛି ହେଇପାରିନାହିଁ।